ମହାମହିମ ରାଜ୍ୟପାଳ ରଘୁବର ଦାସ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ରାଜ୍ୟପାଳ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ରାଜ୍ୟପାଳଙ୍କ ଗାଡ଼ି ଆଗକୁ ପଶି ଆସି ନିଜ ଦୁଃଖ ଜଣାଇଥିଲେ ଜଣେ ମହିଳା। ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଆଜି ସାରା ଦିନ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ପୂର୍ବାହ୍ନରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ଆରମ୍ଭ ହୋଇଥିଲା ଜିଲ୍ଲା ପରିକ୍ରମା। ପ୍ରଥମେ ରାଜ୍ୟପାଳ ପହଞ୍ଚିଥିଲେ ଜଜାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ। ସେଠାରେ କେନ୍ଦ୍ର ସରକାରଙ୍କ ପୋଷଣ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ ପରେ ଜଜାଙ୍ଗଠାରେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଭେଟି ସଂକଳ୍ପ ଯୋଜନାର ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ପରେ ପଟ୍ଟାମୁଣ୍ଡାଇ କସଣଟା ପଞ୍ଚାୟତ ହାଇସ୍କୁଲ ପ୍ଲମ୍ବର ଟେକ୍ନୋଲୋଜି ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ସେହିପରି ପଟ୍ଟାମୁଣ୍ଡାଇ ଅଡିଟୋରିୟମରେ ରାଜ୍ୟପାଳ ଚାଷୀ, ମତ୍ସ୍ୟଜୀବୀ ଓ ଗ୍ରାମବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ପରିଚୟ।
ପ୍ରତାପ ମହାପାତ୍ର, ପଞ୍ଚାୟତର ସମିତି ସଭ୍ୟ, ବ୍ଲକର ବାଣ୍ଟି। ଆଜି ଆମ ରାଜ୍ୟର ରାଜ୍ୟପାଳ ଯେହେତୁ ଆମ ପଞ୍ଚାୟତକୁ ଆଇଛନ୍ତି, ଆମ ଜିଲ୍ଲା ଭିଜିଟ୍ ହିସାବରେ ଆମ ପଞ୍ଚାୟତର ଗର୍ବର କଥା। ଆମର ସ୍କୁଲ ବୁଲିଲେ, ଅଙ୍ଗନବାଡ଼ି ବୁଲିଲେ, ଗୋଲ୍ଡେନ୍ ଗ୍ରାସ୍ ଯେଉଁ ସଂକଳ୍ପ ପ୍ରୋଜେକ୍ଟ ତାକୁ ବି ଦେଖିଲେ। ମାଆମାନଙ୍କର ଅତି ଆକର୍ଷକ ଚିତ୍ତାକର୍ଷକ ଜିନିଷ ତିଆରି କରି ବାହାରେ ବଜାରକୁ ଦେଶ ଚାହିଦା ବିକ୍ରି ପାଇଁ ବଜାର କରିଛନ୍ତି। ଆଉ ପ୍ଲସ୍ ଆମ ଗ୍ରାମର ଜଣେ ଅସହାୟ ସ୍ତ୍ରୀ ଲୋକ, ତାଙ୍କର ଘର ସେ ବିଷୟରେ ଆମେ ଆଗରୁ ଯେହେତୁ ପ୍ରଶାସନ ଆଗରେ ଜଣାଇଥିଲୁ ବର୍ଷକ ତଳୁ।
ଆଉ
ତାର ଯେହେତୁ ସେ ରହୁଛନ୍ତି ପରିବାର ହିସାବରେ ଗୋଟେ ହୋଲ୍ଡିଂ ନମ୍ବର, ତାଙ୍କ ଶାଶୁ ବିଗତ ଦିନରୁ ସେ 22,000 ଟଙ୍କାର ପାଇଥିଲେ ଇନ୍ଦିରା ଆବାସ, ସେଇ ହିସାବରେ ତାର ଆଭେଲେଷ୍ଟ ହିସାବରେ କଟି ଯାଉଥିଲା। ଆଜି ରାଜ୍ୟପାଳକୁ ଯେହେତୁ କରିବାରୁ ଜିଲ୍ଲାପାଳ ତାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଦ କରିଦିଅନ୍ତୁ।
ବିଡ଼ିଓ ବି ଆମେ ଥିଲୁ, ତାର ଇନକ୍ୱାରି କରି ତାକୁ ତା ଘର ପ୍ରଦାନ କରାଯିବ।
ପରିଚୟ ଦେବେ।
ମୁଁ ଡକ୍ଟର ସତ୍ୟବାନ ମିଶ୍ର, ADM FW, Kendrapara.
Sir, କ'ଣ କହିବେ? ଆଜି ରାଜ୍ୟ ମାନ୍ୟବର ରାଜ୍ୟପାଳ ଆସିଥିଲେ, କ'ଣ? ଓକେ।
ମଧ୍ୟାହ୍ନ ଭୋଜନ ପରେ ରାଜ୍ୟପାଳ କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ାଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଇନ୍ଦୁପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ ରାଜ୍ୟପାଳ। ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ଭବନରେ ପହଞ୍ଚି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଭେଟି ଆଲୋଚନା କରିବା ପରେ ଦୁହୁରିଆ ସ୍ଥିତ କୁଷ୍ଠ ଆକ୍ରାନ୍ତ କଲୋନୀରେ ପହଞ୍ଚି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଶେଷରେ ଡେରାବିଶ ଗୋଲରହାଟଠାରେ ଥିବା ଉତ୍କଳ ଗ୍ରାମୀଣ ଉତ୍ପାଦକ ଗୋଷ୍ଠୀର ବିଭିନ୍ନ କାର୍ଯ୍ୟ ପରଖିବା ସହ ଆଲୋଚନା କରିଥିଲେ। ଆଜି ରାଜ୍ୟପାଳଙ୍କ କାରକେଡ୍ ଭିତରେ ଧସେଇ ପଶିଲେ ମହିଳା। ଆଜି ରାଜ୍ୟପାଳ ରଘୁବର ଦାସ କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁରେ ଏକ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସଦସ୍ୟଙ୍କୁ ଭେଟି ଫେରୁଥିବା ବେଳେ ହଠାତ୍ ଏହି ଗାଁର ମହିଳା ସସ୍ମିତା ତ୍ରିପାଠୀ ରାଜ୍ୟପାଳଙ୍କ କାରକେଡ୍ ଭାଙ୍ଗି ରାଜ୍ୟପାଳଙ୍କ ଗାଡ଼ି ଆଗକୁ ମାଡ଼ି ଯାଇଥିଲେ। ଉପସ୍ଥିତ ଥିବା ପୋଲିସ ଓ ସୁରକ୍ଷା କର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ରାଜ୍ୟପାଳଙ୍କ କାର୍ ପାଖକୁ ମାଡ଼ିଯାଇ କିଛି କହିବାକୁ ଚେଷ୍ଟା କରୁଥିବାରୁ ରାଜ୍ୟପାଳ ନିଜେ କାର୍ ଭିତରୁ ବାହାରି ଆସି ମହିଳାଙ୍କ କଥା ଶୁଣିଥିଲେ। ମହିଳା ଜଣକ ଏକ ଭଙ୍ଗା ଘରେ ଅତି ଦୟନୀୟ ଭାବେ ରହୁଥିବା ନେଇ ଅଭିଯୋଗ କରିବା ପରେ ରାଜ୍ୟପାଳ ନିଜେ ଚାଲି ଚାଲି ଯାଇ ମହିଳାଙ୍କ ଘର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଜିଲ୍ଲାପାଳଙ୍କୁ ଡାକି ମହିଳାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କହିଲେ?
ସସ୍ମିତା ତ୍ରିପାଠୀ।
ହଁ, କ'ଣ ସବୁ ଗଭର୍ଣ୍ଣରକୁ ଡାକିକି ଆଣିଲେ ବାଟରୁ, କ'ଣ ହେଲା ଅସୁବିଧା?
ମୋର ବହୁତ ଅସୁବିଧା। ମୋ ପିଲା ତିନି ତିନିଟା ପିଲା, ମୋ ସ୍ୱାମୀ ହେଉଛନ୍ତି ଚାଷ କରନ୍ତି, ହେଲା ଅଳ୍ପ ଯାହା ଖାଲି ବିଲରୁ ଚାଷ ହୁଏ ଆମେ ଖାଉ, କିନ୍ତୁ ଆଉ ତ ଅଳ୍ପ ରୋଜଗାର ତ ଚଳିପାରୁନୁ, ଘର ଖଣ୍ଡେ ବି ଆମେ କରିପାରୁନୁ। ଆମ ପିଲାମାନେ ବହୁତ ହଇରାଣରେ ରହୁଛୁ ଆମେ।
ସେଠୁ କ'ଣ ଗଭର୍ଣ୍ଣରକୁ ଦେଖା କଲେ?
ଆପଣ ମୁଁ ତ କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ହାର ମାନି ଯାଇଛି। ଆପଣ ବି ଚାହିଁଲେ ମୋ ପାଖରେ ସବୁ ଡକୁମେଣ୍ଟ ଅଛି ବି ଦେଖିପାରିବେ।
ଆଜି କ'ଣ ହେଲା? ଗଭର୍ଣ୍ଣରକୁ କ'ଣ ଦେଖା କଲେ ନା କ'ଣ?
ଆପଣ ମୁଁ ଦେଖା କରିବା ପାଇଁ ଚାହିଁଲି, ମୋ ମନ ହେଲା ମୁଁ ଗଭର୍ଣ୍ଣରଙ୍କୁ ଡାକି ଦେଖେଇବି ମୁଁ ଏଇ ଅବସ୍ଥାରେ ଅଛି ବୋଲି।
ସେଠୁ?
ସେ ତ ସାର୍ ତ କହିକିନା ଗଲେ କରିଦେବେ ବୋଲି।
ଗଭର୍ଣ୍ଣର ଆସିଲେ ସାଙ୍ଗରେ?
ହଁ, ନିଶ୍ଚିତ ଆସିଲେ। ମୋ କଥା ସେ ଅମାନ୍ୟ କଲେ, କହିଲେ ଚାଲ ମୁଁ ତମ ସାଙ୍ଗରେ ଯିବି, ଦେଖି ଆସିବି ଆମର କେମିତି ଅଛନ୍ତି।
ସେଠୁ ଦେଖିଲେ ଘର?
ହଁ।
ଦେଖି କ'ଣ କଲେ?
କହିଲେ କରିଦେବେ ଆଉ।
କହିଲେ ତ ଓକେ, କ'ଣ କହିବି କ'ଣ?
ରାଜ୍ୟପାଳ ମହୋଦୟ ଆଜି ଆମ CSC ଇନ୍ଦୁପୁରକୁ ଆସିଥିଲେ। ଯାହା ଏଇଟା ବହୁତ ବଡ଼ ଗର୍ବ ଗୌରବର କଥା ଆମ CSC ପାଇଁ ଥିଲା। ସାର୍ ଆମର ଷ୍ଟାଫ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଆଶାମାନଙ୍କ ସହିତ କଥା ହେଲେ। ଯାହା ହଉ, ଆମେ ଆମର ଯାହା ଆମର ଆଶାମାନଙ୍କୁ ଯାହା ପଚାରିଲେ, ସେମାନେ ସେମାନଙ୍କର ଭଲ ସାର୍ ୱାର୍କ ଏକ୍ସପିରିଏନ୍ସ ଭଲ ସବୁ କହିଲେ ସାର୍। ସାର୍ ବି ଆମକୁ ବହୁତ ଭଲ କଥା କହିଲେ, କେମିତି କ'ଣ ହେଲ୍ଦି ଡାଏଟ୍ ନେବା, କେମିତି ସୁସ୍ଥ ରହିବା, କେମିତି ସୁସ୍ଥ ସମାଜ ଗଢ଼ିବା, କେମିତି ମା ପିଲାମାନଙ୍କୁ ମା ସୁସ୍ଥ ପିଲା ଜନ୍ମ ହେବେ, ପ୍ରେଗନେନ୍ସି ସମୟରେ ମା ମାନେ କେମିତି ସୁସ୍ଥ ଖାଦ୍ୟ ଖାଇବା, ହେଲ୍ଦି ଡାଏଟ୍ ଦେବା। ତ ଏଇଟା ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ ଏବଂ ଆମେ ରାଜ୍ୟ ଉନ୍ନତି କରିବା, ସୁସ୍ଥ ରହିବା ଏବଂ ଉନ୍ନତି କରିବା।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆସିଥିଲେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଆସିଥିଲେ, କ'ଣ ଦେଖିଲେ ଆପଣ, କ'ଣ ବୁଝିଲେ?
ନିଶ୍ଚିତ ଭାବେ ଏଇଟା ଆମ ଭାଗ୍ୟର କଥା। ଆଉ ଯାହା ହଉ, ଗୋଟେ ବର୍ତ୍ତମାନ ପ୍ରଶାସନ ଆସି ଗାଁରେ ପହଞ୍ଚୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଆମର ମହାମହିମ ରାଜ୍ୟପାଳ ଆଜି ଆମ ଇନ୍ଦୁପୁର CSCକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ସେଇ କ୍ଷେତ୍ରରେ ନିଶ୍ଚିତ ଭାବେ ଆମ ଅଞ୍ଚଳର ଉନ୍ନତି ପାଇଁ ଏହା ଏକ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବ। ତେଣୁ ମୋ ତରଫରୁ ନିଶ୍ଚିତ ଭାବେ ଆମର ମହାମହିମ ରାଜ୍ୟପାଳ, ମାନନୀୟ ଆମର ଜିଲ୍ଲାପାଳ ଏବଂ SP ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଯେ ଆମ ଅଞ୍ଚଳକୁ ଆସିଛନ୍ତି। ଏବଂ ମହାମହିମ ରାଜ୍ୟପାଳ ଆଜି ଯାହା ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଯେଉଁ ସାକ୍ଷାତ ଆଲୋଚନା କଲେ, ତାହାର ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ଆମ ଅଞ୍ଚଳର ଉନ୍ନତିରେ ଏହା ଏକ ସହାୟକ ହେବ ବୋଲି ମୁଁ ନିଶ୍ଚିତ ଭାବେ ଆଶା କରୁଛି।
କ'ଣ କ'ଣ ଅଭାବ ଥିଲା ଆପଣ ରାଜ୍ୟପାଳଙ୍କୁ ଯେଉଁ କହିଲେ, କ'ଣ କ'ଣ?
ସେଇଟା ତ ନିଶ୍ଚିତ ଭାବେ, ଯଦିଓ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ଦିନ ହେଲା ଡିକ୍ଲାର ହୋଇସାରିଛି, କିନ୍ତୁ ମୌଳିକ ସୁବିଧା କିଛି ଆମେ ବଞ୍ଚିତ ହୋଇଅଛୁ। ତେଣୁ ଆଜି ମହାମହିମଙ୍କ ସାମ୍ନାରେ ଏବଂ ADM sir ଥିଲେ, ଆମେ ଅନୁରୋଧ କରୁଛୁ ଆମ ଆବଶ୍ୟକତା ଅନୁସାରେ ଯେ ଏକ୍ସରେ ମେସିନ୍ ହେଉ, ସ୍ପେଶାଲିଷ୍ଟ ଆମର ଯେଉଁ ଅଛନ୍ତି ଡକ୍ଟରମାନେ, ସେ ଯାହା ଅଭାବ ଅଛି ତାକୁ ପରିପୂରଣ କରିବେ ବୋଲି ମହାମହିମ ରାଜ୍ୟପାଳ ମଧ୍ୟ ଆଜି କହିଛନ୍ତି ଏବଂ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ପରୋକ୍ଷରେ ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା ଯେ ମହାମହିମଙ୍କ ମାଧ୍ୟମରେ ଆମ ଅଞ୍ଚଳର ଉନ୍ନତି ହେବ, ଏହା ଆଶା ରଖୁଛୁ।
ଦେବେ।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, ସରପଞ୍ଚ, କପାଳେଶ୍ୱର।
ଆଜ୍ଞା, କହିବେ, କପାଳେଶ୍ୱର ପଞ୍ଚାୟତରେ ଆପଣ ଜଝାଙ୍ଗ ଗ୍ରାମରେ ଗୋଟେ ଝିଅଟି ଘର ପାଇନି। ତା ଦୀର୍ଘ ବର୍ଷ ଦୌଡ଼ି ଦୌଡ଼ି ବାରମ୍ବାର ଜିଲ୍ଲାପାଳ କତିକି ଯାଇଛି, BDO କତିକି ଯାଇଛି, ଆପଣଙ୍କ ନିକଟରେ ଯାଇଛି, ଅଭିଯୋଗ ବି ଆରମ୍ଭ କରିଛି। ତା ଘର ଭଙ୍ଗା ଘର ପଡ଼ି ରହିଛି। କ'ଣ କହିବେ ବିଷୟରେ? ଆଜି ରାଜ୍ୟପାଳକୁ ଭେଟିଛି।
ତ ଗୋଟିଏ ଝିଅ କଥା କହିଲେ, ମୁଁ କହୁଛି ଆମ କପାଳେଶ୍ୱର ପଞ୍ଚାୟତରେ ସେଇଭଳି ଅବସ୍ଥାରେ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି 41 ଜଣ, ଯେଉଁମାନେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବଖରା ମଧ୍ୟ ନାହିଁ। ଚାଳରେ ସୂର୍ଯ୍ୟ ଦେଖାଯାଉଛନ୍ତି ଦିନରେ, ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ବର୍ଷା ହେଇଗଲେ ନାହିଁ ନଥିବା କଷ୍ଟ, ସେ କଥା କହିଲେ ନ ସରେ। କିନ୍ତୁ ଯେଉଁ ସରକାରଙ୍କର ଯେଉଁ ଆବାସ ଯୋଜନାରେ ଯେଉଁ ରହିଛି, କ୍ରାଇଟେରିଆ ରହିଛି, ସେଥିରେ ଏଇଭଳି ଗରିବ ଲୋକ ବଳି ପଡ଼ୁଛନ୍ତି। ଆଉ 1999 ମସିହା, 2000 ମସିହା, 2005 ମସିହା, ତା ଭିତରେ କିଏ କେଉଁଠି ଘର ନେଇଥିଲା, କାହା ନାଁରେ କିଏ ନେଇଥିଲା, 5000 କିଏ ନେଇଛି, 3000 କିଏ ନେଇଛି, ତାପରେ ଆଉ ଦ୍ୱିତୀୟ କିସ୍ତି ପାଇନାହିଁ। ସେ କଥା ସେତେବେଳେ କ'ଣ ହେଇଥିଲା, ସେତେବେଳର ପ୍ରଶାସକ, ସେତେବେଳର ରାଜନେତା, ସେତେବେଳର ଲୋକ କ'ଣ କେଉଁ ପରିସ୍ଥିତିରେ କରିଥିଲେ, ତା ଆଜ୍ଞା ଆମେ ଜାଣିନୁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସେଇ ଆଇନ ବଳରେ ଏଇ ଯେଉଁ 41 ଜଣ ଆମ ପଞ୍ଚାୟତରେ ଅଛନ୍ତି, ସିଏ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି ଏବଂ ସେ ଲୋକ ତାଙ୍କ ନ୍ୟାୟ ପାଇବାର ଅଛି।
ଆଜି ରାଜ୍ୟପାଳ ଯାଇକି ଜଣଙ୍କ ଘରକୁ ଏମିତି ମାନେ ଦୁଃଖରେ ଯିଏ ଥିବା ତାଙ୍କ ଘରକୁ ଭିଜିଟ୍
ନାଇଁ, ରାଜ୍ୟପାଳ ଆସିଥିଲେ ଆଜି ଆମ ପଞ୍ଚାୟତକୁ। କାଇଁଚ ଆମର ଯେଉଁ ଗୋଲ୍ଡେନ୍ ଗ୍ରାସର ଯେଉଁ ସଂକଳ୍ପ ପ୍ରୋଜେକ୍ଟ ଯେଉଁ ଆମ ପଞ୍ଚାୟତରେ ଯେଉଁ ଅଛି, ସେଇଠିକି ଆସିଥିଲେ। ସେଇଟା ବଡ଼ ଗର୍ବର କଥା, କାହିଁକି ନା ଆମ ପଞ୍ଚାୟତର ଜିନିଷ ସାରା ଭାରତବର୍ଷ କ'ଣ ସାରା ପୃଥିବୀରେ ଯାଇକି ଏହା ପ୍ରଚାର ପ୍ରସାର ଆମ ପଞ୍ଚାୟତରେ କରୁଛି। ଆମ ପାଇଁ ଏଇଟା ଗର୍ବ। ଯେଉଁ ଜିନିଷ ବିକ୍ରି ହେଉଛି ଯାଇ ସାରା ଭାରତବର୍ଷର ଗୋଲ୍ଡେନ୍ ଗ୍ରାସ ଜିନିଷ। କିନ୍ତୁ ସେ ଆସିବା ସମୟରେ ଗୋଟିଏ ଘର ସେଇଠି ଯେଉଁ ଯିଏକି ଏଇଭଳି ହଇରାଣ ଅବସ୍ଥାରେ ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ। ତେଣୁ ସେ ଲୋକଟି ମଧ୍ୟ ପୁରା ପାଇବା ପାଇଁ ଯୋଗ୍ୟ। ସେଇଭଳି ଅନ୍ୟ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପାଇବା ପାଇଁ ଯୋଗ୍ୟ। 39, 40 ଜଣ, 41 ଜଣ ଲୋକ ପାଇବା ପାଇଁ ନିହାତି ଯୋଗ୍ୟ। ତେଣୁ ପ୍ରଶାସନକୁ ଆପଣଙ୍କ ଜରିଆରେ ମୁଁ ନିବେଦନ ରଖିବି, କେମିତି କ'ଣ ସେ 41 ଜଣ ପାଇବେ ଏବଂ ସେମାନେ ନ୍ୟାୟ ପାଇବେ। ଖାଲି ସେମାନେ ଘର ପାଇବେନି ଯେ ଆମେ ଟିକେ ମନରେ ଖୁସି ପାଇବୁ।
ରାଜ୍ୟପାଳଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ଏମ୍ ସମ୍ବିତ ସମ୍ପଦ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।